ରେଳଯାତ୍ରୀ ଆରକ୍ଷଣ ସେବା କେନ୍ଦ୍ରରେ ତତ୍କାଳୀନ ଟିକେଟ ସେବାରେ ଅନିୟମିତତା। ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଥିବା ରେଳଯାତ୍ରୀ ଆରକ୍ଷଣ ସେବା କେନ୍ଦ୍ରରେ ତତ୍କାଳୀନ ଟିକେଟ ସେବାରେ ଅନିୟମିତତା ଦେଖାଦେଉଛି। ସୂଚନା ମୁତାବକ, ଏହି ରେଳଯାତ୍ରୀ ଆରକ୍ଷଣ ସେବା କେନ୍ଦ୍ରରେ ତତ୍କାଳୀନ ଟିକେଟ ନେବା ପାଇଁ କିଛି ଲୋକମାନେ 2ରୁ 3 ରାତିରୁ ଆସି କାଉଣ୍ଟରରେ 1 ନମ୍ବର ଧାଡ଼ିରେ ରହିବା ସତ୍ତ୍ୱେ ସେମାନଙ୍କୁ ରେଳ ଅଧିକାରୀ ଟିକେଟ ନ ଦେଇ ଫୋନ୍ ମାଧ୍ୟମରେ ଅଲଗା ଲୋକଙ୍କର ପଇସା ନେଇ ଟିକେଟ କରୁଥିବାର ଅଭିଯୋଗ କରିଛନ୍ତି। ସାଧାରଣ ଲୋକେ ଏହା ପୂର୍ବରୁ ବହୁଥର ତତ୍କାଳୀନ ଟିକେଟରେ ଅନିୟମିତତା ହେଉଥିବାର ଅଭିଯୋଗ କରିଥିଲେ ସୁଦ୍ଧା ଅଧିକାରୀ ଏହାର ଖଣ୍ଡନ କରିଥିବାର ନଜର ଆସିଥିଲା। କିନ୍ତୁ ଏଥର କାଉଣ୍ଟରକୁ ଆସି ଲୋକମାନେ ସାଧାରଣ ଲୋକେ କିଛି ଭିଡ଼ିଓ ରେକର୍ଡିଂ କରିଥିଲେ, ଯେଉଁଥିରେ ଅଧିକାରୀ ଜଣକ ଧାଡ଼ିରେ ଥିବା ଲୋକଙ୍କୁ ଟିକେଟ ନ ଦେଇ ଫୋନ୍ ଦ୍ୱାରା ଟିକେଟ ଦେଉଥିବାର ଜଣାପଡ଼ିଛି। ସାଧାରଣ ଲୋକମାନେ ଅଭିଯୋଗ କରିଛନ୍ତି ଯେ ପଇସା ପାଇଁ ନିଜ ସମ୍ପର୍କୀୟଙ୍କୁ ଟିକେଟ ବିକ୍ରି କରୁଛନ୍ତି। ଏହି ସମସ୍ୟାର ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣ ଲୋକମାନେ ଦାବି କରୁଛନ୍ତି। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
ସାର୍, ଏଇଟା ବାହାରିଲାନି କଣ?
ନା, ନାଇଁ ଆଉ।
ଆପଣ ସାର୍ ବାହାର କଲେ, ଫାଷ୍ଟ ଦୁଇଟା ଯୋଉ ବାହାର କଲେ ସାର୍।
ଫାଷ୍ଟ ଦିଟା ବାହାରିନି ତ, ଗୋଟେ ବାହାରିଲା ସବୁ।
ସାର୍, ଆମେ ବା 1 ନମ୍ବର ସାର୍ ଥିଲୁ, ରାତି ଅନିନ୍ଦ୍ରା।
ଗୋଟେ ବାହାରିଲା ସବୁ।
ସବୁ।
ଆମର ସେଟା ଇଏ ବାହାରିଛି।
କ'ଣ ସାର୍?
ଗୋଟେ ବାହାରିଲା।
ସାର୍, ବୁଝିପାରିଲେନି, ଗୋଟେ ମାନେ ସାର୍?
ଗୋଟେ ବାହାରିଛି।
ଗୋଟେ ବା ସାର୍, ଆମେ ବା 1 ନମ୍ବର ଥିଲୁ।
ଆଉ ଥିଲେ, ଅନଲାଇନରେ ଥିଲେ ବାହାରିଥାନ୍ତା, ବାହାରିନି ଆଉ।
ସାର୍, ବାବୁ।
ସେକେଣ୍ଡ କାର କୁହ, 3000 କିଏ ଦେଇଥିଲା?
रुक जाओ।
नहीं, क्वेश्चन आंसर देंगे ना।
3000 କିଏ ଦେଇଥିଲା?
ଦିଅନ୍ତୁ ସାର୍।
ये न्यूज वाले बोला कि तो फंसाएंगे।
କିଏ ଦେଇଥିଲା?
ଆମେ ଦେଇଥିଲୁ ଆଣ।
ନା କଣ?
पैसा देंगे।
ପ୍ରକାଶ ପଣ୍ଡା, ତୋଫାନ ନାୟକ, ଅରୁଣ କୁଇହାଣ।
ଅରୁଣ।
ହୁଁ।
पूरा पैसा, एक भी तत्काल में टिकट बुक नहीं हुआ है, पूरा पैसा रिटर्न आया है।
ସାର୍, ଆମେ ଯୋଉ ଦେଇଥିଲୁ 1 ନମ୍ବରରେ ସାର୍, ଆମର ନା ବାହାରିଲାନି ଆଉ ଫାଷ୍ଟ।
ନମ୍ବରରେ ଆସିଲେ ସାଙ୍ଗେ ଉଡ଼ିଗଲା, ସାଙ୍ଗେ ସାଙ୍ଗେ ଉଡ଼ିଗଲା।
ହଁ। ସାର୍, ଆପଣ ଫାଷ୍ଟ ଯୋଉଟା ବାହାର କଲେ ସେଟା କାହାର?
ସେଇଟା କାହାର? ସେଇଟା ଦେଖ।
ବାହାରିଲା ବା ସାର୍, ସେଟା ପ୍ରିଣ୍ଟ ଦୁଇଟା ବାହାରିଲା ବା ସାର୍।
ସେଇଟା ଦେଖାଅ।
ଫାଷ୍ଟରେ ବାହାରିନି ପୁରା।
ସାର୍, ପ୍ରିଣ୍ଟ ଦୁଇଟା ବାହାରିଲା ବା।
ଆପଣ ନିଜେ କହିଛନ୍ତି ତା ଦେହରେ ଦିଟା ମୋର।
ହଁ।
ସାର୍, ଆପଣ ନିଜେ ଦିଟା
ବାହାର କରିଛ ପ୍ରିଣ୍ଟ।
ବାରମ୍ବାର କୋଶ୍ଚିନ୍ କରିବ, ସେଟା କଣ କହିବ ଆମେ ଆଉ? ଏଇଟା 800 କାର ବାବୁ?
ସାର୍, ଆପଣ କାଲି ବି ଏମିତି ହେଇଥିଲା।
ଆମେ କୋଉଠୁ
800 କାର?
ଇନ୍ଦ୍ରଜିତ ବେହେରା ସାର୍।
ଲୋକଙ୍କୁ କେବେ ବି ସାଟିସ୍ଫାକ୍ସନ କରିପାରିବନି, ବୁଝିଲ? ଏଠି ତମେ ବି ବସିଲେ ତତ୍କାଳରେ କାହାକୁ ସାଟିସ୍ଫାକ୍ସନ କରିପାରିବ?
ସାର୍, ତତ୍କାଳ ସାଟିସ୍ଫାଇଡ ନୁହେଁ, ମୁଁ ବି ଜାଣିଛି ସାର୍। ସାର୍, ଫାଷ୍ଟ ଦୁଇଟା ଯୋଉ ବାହାରିଲା
ସାର୍। ଯେବେ ହେଇଯାଉଛି ତ ମନ ଶାନ୍ତିରେ ପଳେଇ ଯାଉଛ, ଯେବେ ହଉନି କାହିଁ କୋଶ୍ଚିନ୍ କରୁଛ?
ଫାଷ୍ଟ ଦୁଇଟା କାର ବାହାରିଲା?
ନାଇଁ, ଯେବେ ହେଇଯାଉଛି ସେବେ ତ କାହିଁ କୋଶ୍ଚିନ୍ କରୁନ?
ଆଜ୍ଞା।
ଯେବେ ନ ହଉଛି କାହିଁ କୋଶ୍ଚିନ୍ କରୁଛ?
ସାର୍, ଆମେ କୋଶ୍ଚିନ୍ ଏଇଥିପାଇଁ କରୁଛୁ।
ଆମେ କଣ ଚୋର? ନା, ତମେ ଆମେ କଣ ଚୋର କି ସବୁ?
ଚୋର କଥା ସାର୍ ଏଠି ବାହାରିଲା।
ସେମିତି question କାହିଁ କରୁଛ?
ଚୋର କଥା ସାର୍, ଦିଟା ବାହାରିଲା କାର ଫାଷ୍ଟ?
ତମ ନାଁ କଣ ବାବୁ?
ଦିଟା କାର ସେଇଟା ଦେଖେଇ ଦିଅ ନା, ମୁଁ ପଳେଇବି।
ଇନ୍ଦ୍ରଜିତ ବେହେରା।
ଆଉ ସେମିତି କାହିଁ କହୁଛ?
ଇନ୍ଦ୍ରଜିତ ବେହେରା ସାର୍।
ଫାଷ୍ଟ
ଏଠି କେତେ କଥା କହିଦଉଛ, ଏଇଟା କରୁଛ ସେଟା କରୁଛ ବୋଲିକିରି କଣ ଦରକାର?
ସେ ଯୋଉ ଦିଟା ବାହାରିଲା ସାର୍, ସେଇଟା କାର?
ସାର୍, ଆମେ 1 ନମ୍ବରରେ ଠିଆ ହେଇଛୁ ରାତି ଅନିନ୍ଦ୍ରା ହେଇକି, ସେ ଦିଟା କାର
ବାବୁ, 1 ନମ୍ବର ହେଲେ ମଧ୍ୟ ବେଳେ ବେଳେ ବାହାରୁନି। 40ଟା ସିଟ୍ ଥିବ, ଫଟକିନା ଉଡ଼ିଯାଉଛି।
ବାହାରିଲା, ତମେ ଯୋଉ
ତମେ ତ ମୁଁ ଅପସନ ଦେଲି ଆଉଥରେ ତମେ ବିଶାଖାରେ କରିବ ବୋଲି, ତମେ ନାଇଁ କଲ।
ସାର୍, ଆମେ କହୁଛୁ।
ଶୁଣ, ସେ ସବୁ ମତେ କୋଶ୍ଚିନ୍ କରନା।
ନା ସାର୍, ଅଲଗା
ତତ୍କାଳ ସବୁ ଆମେ ଜଣଙ୍କର ଖବା ପାଇଁ ଚେଷ୍ଟା କରୁଛୁ। ଆମେ କହିଲୁ ବିଶାଖାରେ କରିବ କି, ବିଶାଖାରେ ଥିଲା କଲନି। ତମେ ଅପସନ ଦେଲା ପରେ କରିବ। ତମେ ଏଇଠି ତମେ ଆମକୁ ଫଲ୍ଟ ଭାବୁଛ ତମେ ସବୁ।
ନାଇଁ ସାର୍, 1 ନମ୍ବର ଆମର 1 ନମ୍ବର ରହିକି ବି ସାର୍, ସେ ଦିଟା କାର ବାହାରିଲା?
କ୍ୱେଶ୍ଚିନ୍ କରିବା
ସେ ଦିଟା କାର ବାହାରିଲା ସାର୍?
ଆମେ ସେ ସବୁ କୋଶ୍ଚିନ୍
ସାର୍, ସେ ଦିଟା କାହାର ବାହାରିଲା?
ସାର୍, 184।
ସାର୍, ସେ ଦିଟା ଆପଣ ବାହାର କରିଛନ୍ତି ପ୍ରିଣ୍ଟ, ତାପରେ ଆମର ଟାଇମିଂ ସାର୍, ସେ ଦିଟା ବାହାର କରିଛନ୍ତି ଆପଣ।
ସେଇଟା ବାହାରିଛି, ରେକର୍ଡିଂ ଅଛି ଆମ ପାଖରେ। ପ୍ରୁଫ୍ ଅଛି ଆମ ପାଖରେ। ସେ ଦିଟା ସେଇଠି ଅଛି।
184 19 ହେଲା ନାହିଁ ନା ହେଲାନି?
ରୁହ, ସେ ଦିଟା ସେଇଠି ଅଛି, ସେଇ ପ୍ରିଣ୍ଟ।
ସିଟ୍ ଖାଲି ନାହିଁ।
ସେଇ ଦିଟା ସେଇଠି ପ୍ରିଣ୍ଟ ଅଛି, ପ୍ରିଣ୍ଟ ଲେ, ପ୍ରିଣ୍ଟ ଲେ।
ସାର୍, ସେଇ ପ୍ରିଣ୍ଟଟା
ସେ ପ୍ରିଣ୍ଟ କାର?
ଦିଅ, ନେକ୍ସଟ ଦିଅ ବାବୁ, ନେକ୍ସଟ ଦିଅ, କିଏ ଅଛି?
ମୋ ନାଁ ଶେଖ ମୁଶାରଫ ଅଲି। ମୁଁ 2 ଦିନ ରାତିରୁ ଅନିଦ୍ରା ହେଇ ଟିକେଟ୍ ପାଇଁ କାଲି ଠିଆ ହେଇଥିଲି। କାଲି କ'ଣ ହେଲା ନା, ସେ ସେମିତି କଲେ କ'ଣ, ଟିକେଟ୍ ପ୍ରିଣ୍ଟ କରିଦେଲେ। ଫାଷ୍ଟ ଦୁଇ ତିନିଟା ଟିକେଟ୍ ପ୍ରିଣ୍ଟ ହେଇକି ଆସିଲା। ମୁଁ ବୁଝିପାରିଲିନି। ମୁଁ କହିଲି ମୋ ଟିକେଟ୍ କ'ଣ, ମୁଁ ତ ନମ୍ବର 1ରେ ଥିଲି, ମୋର ଟିକେଟ୍ ନାହିଁ। ସେ କହିଲେ ନାଇଁ, ତୁମର ହେଉନି, ଅନଲାଇନ୍ ଅଛି, ସେ କଟିଗଲା, ସେ କଟିଗଲା, ସେ ସେମିତି କହିଲେ। ତ ମୁଁ ବୁଝିପାରିଲିନି କିଛି। ମୁଁ କାଲି ପଳେଇ ଆସିଲି। ପୁଣି ଆଜି ରାତିରେ ଜଗିଲି। ଆଜି ରାତିରେ ଜଗିଲା ବେଳେ ଠିକ୍ ସମୟ 10:55ରେ ଗୋଟେ କଲ୍ ଆସିଲା ତାଙ୍କ ପାଖରୁ। ସେ କହିଲେ ଆଉ ପଇସା ତୁମେ ଦେଲ, ତୁମ ଟିକେଟ୍ ଏବେ ମୁଁ ବାହାର କରିବି, ଏମିତି ଏମିତି। ମୁଁ କହିଲି କ'ଣ ଏମିତି କ'ଣ କଥା ହେଉଛନ୍ତି, କାଲି ବି ଏମିତି ହେଇଥିଲା। ତ ତାପରେ ସେ ଆମକୁ ପଚାରିଲେ, ଆମର ସେ କହିଲେ କି ସମସ୍ତଙ୍କର ପେପର, ଏ ପେପର ଅଛି, ମୋ ପାଖରେ ପେପର ଅଛି, ଏ ପେପରଟା ଦିଅ, ଏ ପେପରଟା ଏଠି, ଏ ପେପରଟା ଦିଅ, ଏ ପେପର ଦିଅ। ସମସ୍ତ ପେପର ନେଲେ, ପଇସା ନେଲେ। 5 ନମ୍ବର ପର୍ଯ୍ୟନ୍ତ ପେପର ନେଲେ। ମୁଁ ଫାର୍ଷ୍ଟ ନମ୍ବର ଥିଲି, ଆଉ ଏ ଭାଇ 3 ନମ୍ବର ଥିଲା, ଆଉ ଗୋଟେ 2 ନମ୍ବର ଥିଲେ। ପେପର ନେଲେ, 5ଟା ପେପର ନେଲେ, କହିଲେ ତୁମର ପ୍ରିଣ୍ଟ କରିବି। ତାପରେ ସେ ଯେତେବେଳେ 11ଟା ବାଜିଲା।
ତତ୍କାଳ ଟିକେଟ୍ ଆରମ୍ଭ ହେଲା, ସେ କ'ଣ କଲେ, ପ୍ରିଣ୍ଟ କରିବା ଷ୍ଟାର୍ଟ କଲେ। ଫାର୍ଷ୍ଟ ପ୍ରିଣ୍ଟ ବାହାରିଲା, ସେକେଣ୍ଡ ପ୍ରିଣ୍ଟ ବାହାରିଲା, ଥାର୍ଡ଼ ପ୍ରିଣ୍ଟ ବାହାରିଲା। ମୁଁ କହିଲି, ମୋର ଫାର୍ଷ୍ଟ ପ୍ରିଣ୍ଟର ଟିକେଟ୍ ଦେଉନ। ସେ କହିଲେ, ନା, ମୁଁ ଏକା ସହିତ ଦେବି। ତ ଏକା ସହିତ ଦେଲି। ମୁଁ କହିଲି ଆଉ ମୁଁ ଖୁସି ହେଇଗଲି। ମୋ ଭାଇ ଆସିଥିଲା ମୋ ସହିତ। ମୁଁ କହିଲି, ଭାଇ, ଟିକେଟ୍ଟା ହେଇଯାଇଛି, ଆଉ ଯିବା। ଆଉ ତାପରେ ଯେତେବେଳେ ତିନିଟା ଟିକେଟ୍ ଆସିଲା ପରେ ତାପରେ ମୁଁ କହିଲି, ମୋ ଟିକେଟ୍ ଦେଉନ। ସେ କହିଲେ ନା। ତାପରେ ମୋ ପେପରଟା ଫେରେଇ ଦେଲେ। କହିଲେ, ଏଇଟା ଟିକେଟ୍ ହେଉନି, ତମକୁ ଦରକାର ଯଦି କାଲି ଆସିବ, କରିବ। ମୋର ଏ ଚାଲିଗଲା, ସେ ଚାଲିଗଲା। ମୁଁ କହିଲି, ଯଦି ଟିକେଟ୍ ହେଉନି, ସେ ଯେଉଁ ତିନିଟା ପ୍ରିଣ୍ଟ ଆସିଥିଲା ଫାଷ୍ଟର, ମୁଁ ତ ନମ୍ବର ୱାନ୍ରେ ଠିଆ ହେଇଥିଲି, ସେ ଯେଉଁ ତିନିଟା ପ୍ରିଣ୍ଟ ଆସିଥିଲା, ସେ ତିନିଟା ପ୍ରିଣ୍ଟ କାହାର? ସେ କହିଲେ, ସେଇଟା ଯାହାର ତ ତୁମର କ'ଣ ନେବାର ଅଛି? ମୁଁ କହିଲି, ସେଇଟା କହୁନ କାହାର? ନା, କହୁଛି ଏଇଟା ମୋର, ମୋ ଲୋକର, ତୁମର କ'ଣ ଅଛି? ମୁଁ ଯାହାକୁ କହିବା ତ କମ୍ପ୍ଲେନ୍ କରିବା ତ କର, କ'ଣ କରିବା ମୁଁ ଦେଖିବି, କ'ଣ କରିବ ତୁମେ ମାନେ, କ'ଣ କରିବ ତୁମେ, ଗରିବ ଲୋକ କ'ଣ କରିବ, କିଛି କରିପାରେ, ମୁଁ ଏମିତି ଧନ୍ଦା କରିବି, ସେମିତି କହୁଛନ୍ତି। ତା ଭିତରେ ଆମେ ରେକର୍ଡ଼ିଂ କରୁଛୁ ସାର୍, ଆମ ପାଖରେ ରେକର୍ଡ଼ିଂ ଅଛି, ତୁମେ ଚାହିଁଲେ ବି ଦେଖିପାରିବ।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା ହେଇଛି? ଆପଣ ବର୍ତ୍ତମାନ ଏଠି
ମୋ ନାଁ ଏସ୍ କେ ସକିଲ। ମୁଁ ଏଠି କାଲିଠାରୁ ମାନେ ରାତି ଅନିଦ୍ରା ହେଇକି ଟିକେଟ୍ ପାଇଁ ଜଗିକି ବସିଛି। ଭିତରେ କ'ଣ ଚାଲିଛି, ଆମର ଟିକେଟ୍ର ଗୋଟେ ଧାନ୍ଧିଲି ଚଲେଇଛନ୍ତି। ଟିକେଟ୍ କାଉଣ୍ଟରରେ ଯିଏ ବସୁଛନ୍ତି ଆମର ସାର୍, ସେ କ'ଣ କରୁଛନ୍ତି, ମାନେ ଆମେ 1 ନମ୍ବର ରାତି ସାରା ଜଗିକି ବସିବୁ। ମୁଁ 1ରେ ଥିଲି, ଏ ଭାଇ ଆମର 2ରେ ଥିଲେ, ଆଉ ଜଣେ ଭାଇ 3ରେ ଥିଲେ, ଏମିତି 3 4 ନମ୍ବର ଯାଏଁ ଥିଲୁ ଆମେ। ସେ କ'ଣ କରୁଛନ୍ତି, ନିଜେ ଗୋଟେ ଫୋନ୍ରେ କଥା ହେଉଛନ୍ତି। ଏ ଆମର ପ୍ରିଣ୍ଟ ନ ବାହାର କରି ତତ୍କାଳ ଟିକେଟ୍ଟା ସେ କ'ଣ କରୁଛନ୍ତି, ନିଜର 2 3ଟା ଟିକେଟ୍ ବାହାର କରିଦେଉଛନ୍ତି, ବେପାର କରୁଛନ୍ତି, ସେ ଟିକେଟ୍କୁ ଦଲାଲି ଚଲେଇଛନ୍ତି। ଯଦି ଆମେ ସାର୍ଙ୍କୁ ପଚାରିଲେ, ସାର୍, ଆପଣ ଆମର 1 ନମ୍ବର ଯେହେତୁ ଥିଲା ଆମର, ଆପଣ କାହିଁକି ଆମର ଦେଲେନି ଟିକେଟ୍ଟା? ସେ କହୁଛନ୍ତି, ଯାହାକୁ କମ୍ପ୍ଲେନ୍ କରିବା କଥା କର, ମୁଁ ବାହାର କରିଛି ମୋର, କ'ଣ କରିବ ତୁମେ? ଏମିତି ଆମକୁ ଧମକ ଦେଉଛନ୍ତି। ସେ ଏମିତି ବାରମ୍ବାର ହେଇଛି। ଆଉ ଜଣେ ବି ସେମିତି ଆସିଥିଲେ କାଲି, ତାଙ୍କର ବି ସେମିତି କରିଛନ୍ତି। ସେ ବାରମ୍ବାର ଏଇ ଜିନିଷ ଚଲେଇଛନ୍ତି, ଏଠି ବେପାର କରୁଛନ୍ତି ସେ ଟିକେଟ୍ର। ମାନେ ଆମେ ରାତି ଅନିଦ୍ରା ହେଇକି ବି, ଆମେ ସାଧାରଣ ଲୋକ ହେଇକି ଆମେ କେମିତି ଟିକେଟ୍ ପାଇବୁ, ଆମେ ବି ଅସୁବିଧାରେ ପଡ଼ୁଛୁ। ଆମର ଏମର୍ଜେନ୍ସି ପଡ଼ୁଛି ଆମେ ଟିକେଟ୍ ପାଇଁ, କିନ୍ତୁ ଆମକୁ ସବୁବେଳେ ଏମିତି ହଇରାଣ କରୁଛନ୍ତି। ଆମେ ଚାହୁଁଛୁ ଏଇଟା ଜିଲ୍ଲାପାଳଙ୍କୁ ଆମେ କମ୍ପ୍ଲେନ୍ ଦେବୁ ଏବଂ ତାଙ୍କ ଆମ ପାଇଁ କିଛି ଆକ୍ସନ୍ ନିଅନ୍ତୁ। ସେ ନହେଲେ ଏମିତି ବେପାର କରି ଆମେ କେବେ ବି ସାହାଯ୍ୟ ପାଇପାରିବୁନି ଏଠୁ। ଏଠି ବହୁତ ଦିନ ହେଲା ଏମିତି କମ୍ପ୍ଲେନ୍ ଚାଲିଛି, କିନ୍ତୁ କିଛି ସେମାନେ ସହଯୋଗ ମିଳୁନି। ଆମେ ଚାହୁଁଛୁ ଏଠି ଯାହା ବି ହଉ ତାଙ୍କ ଉପରେ ମାନେ ଦୁର୍ଯ୍ୟ କାର୍ଯ୍ୟାନୁଷ୍ଠାନ କରାଯାଉ। ଏଇଟା ଆମ କତିରେ ଭିଡ଼ିଓ ଅଛି, ସବୁ ଅଛି। ସେ ବାରମ୍ବାର କହୁଛନ୍ତି, ମୁଁ ଟିକେଟ୍ ବାହାର କରିଛି, କ'ଣ କରିବା କଥା କର। ସେ ଟିକେଟ୍ ବାହାର କରି ବେପାର କରୁଛନ୍ତି।